ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟା ମିଠା ଟିଭିର ଆଉ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ କିପରି ଭାବେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିପାରିବେ, ପେମେଣ୍ଟ ରିସିପ୍ଟ କାଟିବେ ଏବଂ ସ୍ଲଟ୍ ବୁକିଂ ମଧ୍ୟ କରିବେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କିପରି ଭାବେ ଆପଣ ଯେକୌଣସି RTO officer slot vacancy ବା ସ୍ଲଟ୍ ଆଭେଲେବିଲିଟି ଅଛି କି ନାହିଁ ଆପଣ ଘରେ ବସି ଜାଣିପାରିବେ, ତାହା ବି ପୁଣି ଫ୍ରିରେ, ବିନା କୌଣସି ପେମେଣ୍ଟ ରିସିପ୍ଟ କାଟି। ତ ଆସନ୍ତୁ ଆଜି ଆମେ ଜାଣିବା କିପରି ଭାବେ ଆପଣ ଯେକୌଣସି RTO officer slot availability ଜାଣିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ସ୍ଲଟ୍ ବୁକିଂ କିପରି କେମିତି କରାଯାଏ, ତ ଆପଣ ପୂର୍ବ ଭିଡ଼ିଓରେ I ବଟନ୍ରେ ଦିଆଅଛି, ତ I ବଟନ୍ରେ କ୍ଲିକ୍ କରି ଆପଣ ପୂର୍ବ ଭିଡ଼ିଓକୁ ଦେଖିପାରିବେ ଏବଂ ଜାଣିପାରିବେ ସ୍ଲଟ୍ ବୁକିଂ କିପରି ନିଜେ ଘରେ ବସି ଅନଲାଇନ୍ ବୁକ୍ କରିପାରିବେ। ତ ଏବେ ଚାଲନ୍ତୁ ଆଜିର ଟପିକ୍ ଉପରେ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୁଗଲରେ ସାରଥୀ ସର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଲାଇସେନ୍ସ ଭେହିକିଲ୍ ରିଲେଟେଡ଼୍ ଯାହା ବି ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ସବୁ ସାରଥୀ ପୋର୍ଟାଲରେ ହୁଏ। ତ ସେଇ ୱେବସାଇଟ୍କୁ ଆମେ ଯିବା। ଏଇ ଯେଉଁ sarathi.parivahan.gov.in, ଏଇ ୱେବସାଇଟ୍, ପ୍ରଥମ ୱେବସାଇଟ୍ଟି କ୍ଲିକ୍ କରିବା। ତ ଇଏ ହେଉଛି ସାରଥୀ ୱେବସାଇଟ୍। ତ ଏଠି ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କରିବେ ଏବଂ ଷ୍ଟେଟ୍ ସିଲେକ୍ଟ କରିବେ। ତ ଆପଣ ଯେଉଁ ବି ଷ୍ଟେଟ୍ର RTO officer details ଜାଣିବାକୁ ଚାହୁଁଛନ୍ତି, ସ୍ଲଟ୍ ଭ୍ୟାକେନ୍ସି ଅଛି କି ନାହିଁ, ତ ସେଇ ଷ୍ଟେଟ୍କୁ ସିଲେକ୍ଟ କରିବେ। ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରୁଛି। ଆସିଗଲା ଫୁଲ୍ ୱେବସାଇଟ୍। ତ ତା'ର ଇଣ୍ଟରଫେସ୍ କିଛି ଏଇଭଳି। ତ ଏଠି ଆପଣ ସବା ଲାଷ୍ଟ ଦେଖିବେ ଇନକ୍ୱାରି ଅନ୍ ସ୍ଲଟ୍ ଆଭେଲେବିଲିଟି, ତ ଏଟାକୁ କ୍ଲିକ୍ କରିବେ, ଇନକ୍ୱାରି ଅନ୍ ସ୍ଲଟ୍ ଆଭେଲେବିଲିଟି। ଏଠି ଏଗେନ୍ ଆପଣଙ୍କୁ ବୁଝିବ ଆପଣ କେଉଁ ଟେଷ୍ଟର ସ୍ଲଟ୍ ଆଭେଲେବିଲିଟି ଚେକ୍ କରିବାକୁ ଚାହୁଁଛନ୍ତି। ତ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ୟା ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ୟା ସର୍ଭିସ୍ ଅନ୍ ଲର୍ଣ୍ଣର ଲାଇସେନ୍ସ। ତ ମୁଁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଏବେ ଜାଣିବାକୁ ଚାହୁଁଛି, ତ ମୁଁ ଏଠି ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟରେ କ୍ଲିକ୍ କରୁଛି। ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ପେଜ୍ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ ଆଗେନ୍। ତ ଏଠି ମୁଁ ଷ୍ଟେଟ୍ କୋଡ଼୍ ହେଉଛି OR, ତ OD, ସରି OD, ତ ଏଠି OD select କରିବେ। ତ OD select, ତ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ସେ ଅଟୋମେଟିକ୍ ଷ୍ଟେଟ୍ ଆସିଯିବ। ତ ଏଠି ଆପଣ ସିଲେକ୍ଟ RTO code କରିବେ। ତ ଏଠି ଆପଣଙ୍କୁ ଆପଣ ଯେଉଁ ବି RTO ସର୍କଲର ସ୍ଲଟ୍ ଭ୍ୟାକେନ୍ସି ଜାଣିବାକୁ ଚାହୁଁଛନ୍ତି, ତ ସେ RTO circle choose କରିବେ। ତ ମୁଁ ଏଠି OD 07 କରୁଛି। ତ OD 07 ଯାହାକି ବ୍ରହ୍ମପୁର, ତ ମୁଁ ତାହାର ସ୍ଲଟ୍ ଭ୍ୟାକେନ୍ସି ଡେଟ୍ ଜାଣିବାକୁ ଚାହୁଁଛି, କେଉଁ ଡେଟ୍ରେ ଭ୍ୟାକେନ୍ସି ମିଳୁଛି ବ୍ରହ୍ମପୁର ସ୍ଲଟ୍ରେ। ତ RTO code select କରିସାରିଲା ପରେ ଏଠି ଅଟୋମେଟିକ୍ RTO Ganjam ବୋଲି ଆସିଯାଉଛି। ତ ଏଗେନ୍ ଆପଣ ଚୁଜ୍ କରିବେ RTO ୟା କ୍ୟାମ୍ପ। ତ ଆପଣଙ୍କୁ RTO camp ମଧ୍ୟ ରହୁଛି, ସେଇ RTO ତରଫରୁ, ଗଞ୍ଜାମ RTO ତରଫରୁ କ୍ୟାମ୍ପ ମଧ୍ୟ ବିଭିନ୍ନ ଅଛି। ତ ଆପଣ କ୍ୟାମ୍ପର ସ୍ଲଟ୍ ଜାଣିବାକୁ ଚାହୁଁଛନ୍ତି ନା RTOର? ତ ମୁଁ ଏଠି RTOର ସ୍ଲଟ୍ ବୁକିଂ ଜାଣିବା, ଭ୍ୟାକେନ୍ସି ଜାଣିବାକୁ ଚାହୁଁଛି। ତ ଏଠି RTOରେ କ୍ଲିକ୍ କରିସାରିଲା ପରେ ସେଠି କିଛି ସମୟ ଲୋଡ଼ିଂ ନେବ। LL slot inquiry page is loading, please. ଆପଣଙ୍କର ଯେଉଁ ସିଲେକ୍ଟ କରିଥିବା RTOରେ କେଉଁ କେଉଁ ଡେଟ୍ରେ ସ୍ଲଟ୍ ଆଭେଲେବଲ୍ ଭ୍ୟାକେନ୍ସି ବର୍ତ୍ତମାନ ଯାଏଁ ଅଛି, ବର୍ତ୍ତମାନ ଯାଏଁ କେଉଁ କେଉଁ ଡେଟ୍ ଯାଏଁ ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି। ତ ଏଠି ଆପଣ ଦେଖିପାରିବେ ଯେଉଁ ଯେଉଁ କଲର୍ ରେଡ଼୍ ଅଛି, ତ ଅଲରେଡ଼ି ସେ vacancy fill up, no vacancy. ଆଉ ଯେଉଁ ଯେଉଁ ଗୁଡ଼ିକ ବ୍ଲୁ ଅଛି ସେଗୁଡ଼ିକ ହେଉଛି ହଲିଡ଼େ। ଏବେ ସ୍ଲଟ୍ ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି। ତ ଦେଖନ୍ତୁ, ଅଲରେଡ଼ି 19/3/2020 ଯାଏଁ ଫିଲ୍ଅପ୍ ଅଲରେଡ଼ି ହେଇସାରିଛି, କିଛି ବାକି, କିଛି ସ୍ଲଟ୍ ବାକି ଅଛି। 18 ତାରିଖ ଯାଏଁ, 18 ମାର୍ଚ୍ଚ 2020 ଯାଏଁ ବ୍ରହ୍ମପୁରରେ କୌଣସି ବି ସ୍ଲଟ୍ ଖାଲି ନାହିଁ। ଯଦି ଜଣେ ଚାହିଁବ ଲର୍ଣ୍ଣିଂ ଲାଇସେନ୍ସ ଏଇ ଡେଟ୍ରେ ପାଇପାରିବ ନାହିଁ, ତାକୁ 19 ଡେଟ୍ରେ ହିଁ ନେବାକୁ ପଡ଼ିବ। ଯଦି ଆପଣ ଆଜି କିମ୍ବା ଆଜିଠାରୁ ଆପ୍ଲାଏ କରୁଛନ୍ତି, ତ ଆପଣ ଦେଖିପାରୁଛନ୍ତି ଏଠି ଏଇ 28, 29 ଏଗୁଡ଼ିକ ବ୍ଲୁ କଲର୍ ଅଛି, ତ ଏଗୁଡ଼ିକ ହଲିଡ଼େଜ୍, 1, 2 ମଧ୍ୟ ହଲିଡ଼େଜ୍। ଏହିପରି ଭାବେ ଆପଣମାନେ ଚାହିଁଲେ ଯେକୌଣସି ବି RTO officer slot availability check କରିପାରିବେ। ଆପଣ ଯଦି ଚାହିଁବେ RTO 1 ଏବଂ 2 ଭୁବନେଶ୍ୱର ଚେକ୍ କରିପାରିବେ, ଆପଣ ଖୋର୍ଦ୍ଧା ଯେକୌଣସି ବି ଏରିଆର ଆପଣ ଚାହିଁଲେ ସ୍ଲଟ୍ ଆଭେଲେବିଲିଟି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଛୋଟିଆ ଅପଡ଼େଟ୍ଟି ହେଲେ ମଧ୍ୟ ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।